ବିଧାନସଭାର ସଦସ୍ୟ ହେବାଟା ଓଡ଼ିଶାର ଗୋଟେ ଗୌରବର କଥା। ତେଣୁ ଯେଉଁମାନେ ଇଏ ସୁଯୋଗ ଦେଲେ ଭୋଟରମାନେ ବ୍ରଜରାଜନଗରର, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସାଙ୍ଗରେ ସାଙ୍ଗରେ ଦଳକୁ ମଧ୍ୟ ଧନ୍ୟବାଦ ଏବଂ କେନ୍ଦ୍ରୀୟ ନେତୃତ୍ୱକୁ ମଧ୍ୟ ଧନ୍ୟବାଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଧନ୍ୟବାଦ ଯେ ସେମାନେ ଓଡ଼ିଶାର ମନ୍ତ୍ରୀ ହେବା ପାଇଁ ସୁଯୋଗ ଦେଲେ। କିନ୍ତୁ ଅନୁଭବ ଦୃଷ୍ଟିରୁ ପ୍ରଥମ ଦିନ ଆଜି ଥିଲା, ଗୋଟେ ବଡ଼ ପଞ୍ଚାୟତରୁ ଛୋଟ ପଞ୍ଚାୟତକୁ ଆସିକି ପହଞ୍ଚିଲି। ବଡ଼ ପଞ୍ଚାୟତରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ 5 ବର୍ଷ କାମ କରିବା ପାଇଁ ସୁଯୋଗ ମିଳିଲା। ବଡ଼ ପଞ୍ଚାୟତ, ଚଉଡ଼ା ପଞ୍ଚାୟତ, ଜ୍ଞାନୀ ଗୁଣୀ ଲୋକମାନଙ୍କର ଭରପୁର ପଞ୍ଚାୟତ, ଯେଉଁଠି ପେପରଲେସ୍ ଟ୍ରାଞ୍ଜାକ୍ସନ୍ ହେଉଥିଲା, ପୃଥିବୀର ସବୁଠାରୁ ଆଧୁନିକ ଉପକରଣ ବ୍ୟବହାର ହେଉଥିଲା ପାର୍ଲାମେଣ୍ଟ ପ୍ରୋସିଡ଼ିଂକୁ ଚଳାଇବା ପାଇଁ। ଆଉ ଏବେ ଭାରତବର୍ଷର ସବୁଠାରୁ ବଡ଼ ପଞ୍ଚାୟତରୁ ପ୍ରଦେଶର ପଞ୍ଚାୟତକୁ ପହଞ୍ଚିଛୁ। ନିଆରା ଅନୁଭବ। ପ୍ରଥମ ଦିନ ପାର୍ଲାମେଣ୍ଟ, ଲୋକସଭାରେ ନୂଆ ପାର୍ଲାମେଣ୍ଟ ଏବଂ ପୁରୁଣା ପାର୍ଲାମେଣ୍ଟ ଉଭୟଟା ଦେଖିବାର ଏବଂ ଅଢ଼େଇ ଅଢ଼େଇ ବର୍ଷ କାମ କରିବାର ସୁଯୋଗ ମିଳିଲା। ସେ ସମୟର ପୁରୁଣା ପାର୍ଲାମେଣ୍ଟ ସେଟା ତ ଚମତ୍କାର ପାର୍ଲାମେଣ୍ଟ ଏବଂ ଯେଉଁମାନେ ବନେଇଥିଲେ କେତେ ବୁଦ୍ଧି ପ୍ରୟୋଗ କରି ବନେଇଥିଲେ ଓଡ଼ିଶା ଭାରତବର୍ଷର ସବୁ ଶେଷ ନିଷ୍ପତ୍ତି ନେବା ପାଇଁ। ନୂଆ ପାର୍ଲାମେଣ୍ଟଟା ମଧ୍ୟ ଚମତ୍କାର ହେଇଛି। ସ୍କ୍ରିନ୍ ନ ଲାଗିଥିଲେ ସ୍ପିକର ସହଜରେ ଦିଶନ୍ତି ବି ନାହିଁ। ବହୁତ ଚଉଡ଼ା, ବହୁତ ଚଉଡ଼ା, ଗୋଲାର୍ଦ୍ଧ ହେଇକିରି। ସେ କ୍ରମରେ ଓଡ଼ିଶାର ବିଧାନସଭା 147, ସେଠି 543। ଚ୍ୟାଲେଞ୍ଜ ନଥିଲେ ଲାଇଫର ମୂଲ୍ୟ କ'ଣ ଅଛି, ଜୀବନର ମୂଲ୍ୟ କ'ଣ ଅଛି? ଜୀବନଟା ଆହ୍ୱାନପୂର୍ଣ୍ଣ ହେବା କଥା। ଯେତେ ବଡ଼ ଆହ୍ୱାନ ହେବ, ଜୀବନ ସେତିକି ମଧୁର ହେବ। ତେଣୁ ଆମେ ଇଏ ଆହ୍ୱାନକୁ ଗ୍ରହଣ କରୁଛୁ। ନିର୍ବାଚନ ପ୍ରତିଶ୍ରୁତି ଯାହା ଦେଇଥିଲୁ ଅକ୍ଷରେ ଅକ୍ଷରେ ପାଳନ ହେବ। ବଡ଼ ବଡ଼ ପ୍ରତିଶ୍ରୁତି ତ ଆମେ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇ ସାରିଲୁଣି। ଚାଷୀକୁ 3100 ଟଙ୍କା କୁଇଣ୍ଟାଲ ପିଛା ଧାନ ଦର ଦେବା, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା, ଶ୍ରୀମନ୍ଦିରର 4ଟା ଦ୍ୱାର ଖୋଲିବା, ଶ୍ରୀମନ୍ଦିରର ନୀତିକାନ୍ତିକୁ ଆଗକୁ ବଢ଼ାଇବା ପାଇଁ ଆର୍ଥିକ ସହାୟତା କରିବା, ଏଭଳିଆ ନିଷ୍ପତ୍ତି ନେଇ ସାରିଲୁ। ବାକି ସବୁ ବି ନିଷ୍ପତ୍ତି ହେବ। ତେଣୁ ଅକ୍ଷରେ ଅକ୍ଷରେ ପାଳନ ହେବ। ଆଉ ଦ୍ୱିତୀୟ ବିଷୟ ହେଲା ଯେ ଦୁର୍ନୀତିର କଥା, ଜିରୋ ଟଲରାନ୍ସ ଦୁର୍ନୀତି ପାଇଁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ତ୍ର, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ସେ ମନ୍ତ୍ର ମଧ୍ୟ ଓଡ଼ିଶାରେ ଅକ୍ଷରେ ଅକ୍ଷରେ ପାଳନ ହେବ ଏବଂ ସେ ବାର୍ତ୍ତା ମଧ୍ୟ ଅଧିକାରୀମାନଙ୍କୁ ଦେବା ପାଇଁ ଚାହୁଁଛୁ। ଅତୀତରେ ଯାହା କରୁଥିଲା ସେ ସମୟ ସରିଗଲା। ନୂଆ ଓଡ଼ିଶା ନିର୍ମାଣ କରିବା ପାଇଁ, ନୂଆ ଯୁଗ ନିର୍ମାଣ କରିବା ପାଇଁ ଓଡ଼ିଶାର ଯୁବକମାନେ, ଓଡ଼ିଶାର ନାଗରିକମାନେ, ଓଡ଼ିଶାର ଭୋଟରମାନେ ବାହାରିଲେଣି। ଗୋଟିଏ ପଇସାର ବି ଦୁର୍ନୀତି ହେଲେ ସରକାର କଡ଼ା ପଦକ୍ଷେପ ନେବ, କଡ଼ା ଦଣ୍ଡର ବିଧାନ ସେମାନଙ୍କୁ କରିବ। ତେଣୁ ପରିମାଣ ଛାଡ଼ି ଦିଅନ୍ତୁ, ପରିମାଣ ନେଇ।
ବିରୋଧୀ ବର୍ତ୍ତମାନ କହୁଛନ୍ତି ଯେ ଆମେ ସରକାରଙ୍କୁ ମଧ୍ୟ ଘେରି ପାରିବୁ, ଯେହେତୁ ଆମ ହାତରେ ଅଭିଜ୍ଞ ନେତା ବିଜୟ ଲାଭ କରିଛନ୍ତି।
ଦେଖିବା ନା, ଅଭିଜ୍ଞତା କାମ କରୁଛି ନା ସତ୍ୟ କାମ କରୁଛି। ଜଣଙ୍କ ପଛରେ ସତ୍ୟ ଅଛି, ଅନୁଭବ ନଥିଲେ ମଧ୍ୟ। ଜଣଙ୍କ ପାଖରେ ଅସତ୍ୟ ଅଛି, ଅନୁଭବ ଥିଲେ ମଧ୍ୟ। ତେଣୁ ଏଇଟା ସତ୍ୟ ଅସତ୍ୟର ଲଢ଼େଇ, ଅନୁଭବୀ ଓ ଅଣ ଅନୁଭବୀଙ୍କ ଲଢ଼େଇ ନୁହଁ।
ଦାଦା, ଆପଣ କୋଉ ଭାଷାରେ ଆଜି ଶପଥ ନେଲେ? କୋଶଳୀ ଭାଷାରେ ନେଲା?
ସେଟା ତ ସ୍ୱୀକୃତିପ୍ରାପ୍ତ ଭାଷା ନୁହେଁ। ଓଡ଼ିଆ ଭାଷା ସାଙ୍ଗରେ ସାଙ୍ଗରେ ସମ୍ବଲପୁରୀ ଭାଷାକୁ ସ୍ୱୀକୃତି ପାଇଁ ତ ପାର୍ଲାମେଣ୍ଟରେ 5 ଥର ମୁଁ ଉଠେଇଛି ଏବଂ ବାଚସ୍ପତିଙ୍କର ସ୍ୱତନ୍ତ୍ର ତାଙ୍କର ଅନୁମତି ନେଇକରି ପାର୍ଲାମେଣ୍ଟରେ ପ୍ରଥମ ଥର ପାଇଁ ସମ୍ବଲପୁରୀ ଭାଷାରେ କହିବାର ମଧ୍ୟ ମୁଁ ସୁଯୋଗ ପାଇଛି। ତେଣୁ ଅପେକ୍ଷା କରୁଛୁ କେବେ ସମ୍ବଲପୁରୀ ଭାଷା ଅଷ୍ଟମ ଅଧ୍ୟାୟରେ ସମ୍ବିଧାନର ସ୍ଥାନ ପାଇବ ଏବଂ ବିଧାନସଭା ଭିତରେ ସମ୍ବଲପୁରୀ କହିବା ପାଇଁ କେବେ ସୁଯୋଗ ମିଳିବ।
କୋଶଳୀ ଭାଷାରେ ନା ଓଡ଼ିଆ ଭାଷା?
ଏ ଓଡ଼ିଆ ଭାଷାର ହିଁ ପ୍ରିଣ୍ଟେଡ୍ ହେଇଥାଏ, ହେଲା ନା? ଯେବେ ସ୍ୱୀକୃତି ପାଇବ, ଏଇଟା ଅଷ୍ଟମ ଅଧ୍ୟାୟରେ ସ୍ଥାନ ପାଇବ, ତାହେଲେ ସମ୍ବଲପୁରୀ ଭାଷାରେ ଲିପି ତିଆରି ହେବ ଶପଥ ନେବା ପାଇଁ। ଭଲ ହୋଇଥାନ୍ତା ଯଦି ସ୍ୱୀକୃତି ପାଇଥାନ୍ତା ଏବଂ ସମ୍ବଲପୁରୀ ଭାଷାରେ ଶପଥ ନେବା ପାଇଁ ସୁଯୋଗ ମିଳିଥାନ୍ତା, ମୁଁ ଆହୁରି ଆନନ୍ଦିତ ହେଇଥାନ୍ତି। କିନ୍ତୁ ଠିକ୍ ଅଛି, ଆଜି ହେଲା ନାହିଁ, ଆଗକୁ ବିଧାନସଭାରେ ମଧ୍ୟ ସମ୍ବଲପୁରୀ ଭାଷାରେ ବିଷୟ ରଖିବା ପାଇଁ ସୁଯୋଗ ମିଳିବ।